ରହଣି ଗଛର ଚେରକୁ ମଳକଣ୍ଟକ, ଅର୍ଶ, ଭଗନ୍ଦର ଭଳି ରୋଗ ଭଲ ହୁଏ। କିଛି ଶୁଣ୍ଠି, କିଛି ଗୋଲମରିଚ ମିଶାଇ ଦେବ, ତାପରେ ସେବନ କରିବ।
ଦେଖିପାରୁଥିବେ, ଇଏ ସେହି
ଏମିତି ଫୁଲ ହୁଏ ତା ଭିତରେ।
ଏମିତି ଫୁଲ ବି ହୁଏ, ଦେଖିପାରୁଥିବେ। ଇଏ କିଲୋ ଦେଖନ୍ତୁ, ଇଏ ଫୁଲ ହୁଏ। ଇଏ କେଉଁ କାମରେ ଲାଗୁଛି ଆପଣଙ୍କୁ ମୁଁ ଜଣାଉଛି ଏବେ। ଇଏ କେଉଁ କାରଣ ପାଇଁ ଏଇ ଫୁଲ, ଏଇ ଗଛ ଗୁଡ଼ା?
ଗଛର ନାଁ।
ହ୍ୟାଲୋ, ହାଏ ଗାଇ, ମୁଁ ରସାନନ୍ଦ। ଆପଣଙ୍କୁ ଆଜି ଗୋଟେ ଔଷଧୀୟ ଜିନିଷ ଦେଖେଇବୁ। ତାଙ୍କ ନାଁ ହେଲା ରହଣି। ଆଉ ସେଇଟା ଆମର ମଳକଣ୍ଠ ପାଇଁ କାମ କରେ। ସେଇ ଔଷଧଟା ଆପଣମାନେ ତ ଦେଖିନଥିବେ କେବେ ଗଛଟା, ଯିଏ ବି ଦେଖିଥିବ, କିନ୍ତୁ ଏଇ କାମରେ ଲାଗେ ବୋଲି ଆପଣମାନେ ଜାଣିନଥିବେ। ଆପଣଙ୍କୁ ଦେଖେଇବୁ ସେଇ ଗଛଟା, ଆଉ ତା ସହିତ କ'ଣ କ'ଣ ଖାଇଲେ, କ'ଣ କ'ଣ ମିଶାଇଲେ ଖାଇଲେ ଭଲ ହେବ, ସବୁ ବୁଝେଇବେ। ଆଉ ଆପଣଙ୍କୁ ମୁଁ ଦେଖେଇବି କେଉଁ ଭଳିଆ ଖୋଳିବେ ଆଉ କେଉଁ ଭଳିଆ ଆଣିବେ ଆଉ କ'ଣ କ'ଣ ତା ସହିତ ମିଶ୍ରଣ ହେବ, ଯାଇକି ସେ ମଳକଣ୍ଠ କାମ କରିବ। ମଳକଣ୍ଠ ରୋଗଟା ନହେଲେ ତ କାମ କରିବ ନା, ଗୋଟିଏ ଔଷଧରେ ତ କାମ କରିବ ନିଶ୍ଚିତ। ତା ସହିତ କିଛି ମିଶ୍ରଣ ହେଲେ ଯାଇକି କାମ କରିବ। ଆପଣଙ୍କୁ ନିହାତି ଦେଖେଇବି ଓ ପଚାରିକି ଆପଣଙ୍କୁ ସମସ୍ତଙ୍କୁ ବୁଝେଇ, ଯେମିତି ତମେ ବୁଝିପାରିବ ସେମିତି ପଚାରିବି ଓ ତାକୁ ମାନେ ସେଇ ହିସାବରେ ଆପଣଙ୍କୁ ବୁଝେଇବେ। ବାହାରିଲୁ ଆମେ, ଏଇଟା ହେଲା ଜଙ୍ଗଲ, ଆମର ନିଜ ଜଙ୍ଗଲ। ଆମେ ବାହାରିଲୁ। ଏ ଆମ ଖୋଳିବେ, ଆମକୁ ଯାହା କିଛି ହେଲେ ବି ବତେଇବେ, ମାନେ କ'ଣ କ'ଣ ରୋଗରେ କାମ କରେ, ଯେଉଁ ଔଷଧଟା ପାଇଁ ଆମେ ଆସିଛୁ। ଏବେ ଯେଉଁ ଆମେ ଗଛଟା ଖୋଳିବା ପାଇଁ ଯାଉଛନ୍ତି, ସେ ଗଛର କାମ କ'ଣ କରିବ, ମାନେ ଓ ଚେରମୂଳଟା କ'ଣ କାମ କରିବ, ତା ସହିତ କ'ଣ କ'ଣ ମିଶ୍ରଣ ହେଲେ ଯାଇକି ସେ ଗଛର ଚେର, ଯେଉଁ ଆମର ଯେଉଁ କୁହନ୍ତି ଚେର ଔଷଧୀୟ ଯେଉଁ ଜିନିଷ, ସେ ଭଲ କାମ କରିବ, କ'ଣ କ'ଣ ମିଶ୍ରଣ ହେଲେ ଆଉ କ'ଣ କାମରେ ଲାଗିବ ସେ।
ରହଣି ଗଛ ଦେଖିବା ପାଇଁ ଯାଉଛୁ। ରହଣି ଗଛ, ତା ଚେର ଆଉ କିଛି ଗୋଲମରିଚ, କିଛି ଶୁଣ୍ଠି ମିଶ୍ରଣ କରି ସେବନ କଲେ ମଳକଣ୍ଟକ, ଅର୍ଶ, ଭଗନ୍ଦର ଭଳି ରୋଗ ଆରୋଗ୍ୟ ଲାଭ ହେବ। ସେ ଗଛକୁ ବର୍ତ୍ତମାନ ଆମେ ଦେଖେଇବୁ, ଚିହ୍ନେଇବୁ, ଚିହ୍ନଟ କରି ଆମେ ସେ ଦେଖେଇବୁ ଆମେ।
ଦେଖୁଛନ୍ତି, ଗଛ ଖୋଜନ୍ତି। ଇଏ ହେଲା ରହଣି ଗଛ। ଇଏ ଦେଖିଥିବେ ଆପଣ, କିନ୍ତୁ ଜାଣିନଥିବେ ଏଇଟା କାମରେ ଲାଗେ ବୋଲି, କେଉଁ କାମରେ ଲାଗେ, ୟା ସହିତ କ'ଣ କ'ଣ ମିଶ୍ରଣ ହେଲେ ଖାଇଲେ ଆମର ମଳକଣ୍ଠ ପାଇଁ ରୋଗ ଭଲ ହେବ। ଏଇଟା ଦେଖିପାରୁଥିବେ ଗଛଟା କେମିତି ଦେଖାଯାଉଛି। ଏ ଗଛ ପ୍ରାୟ ବି ମୁଁ ଆଗରୁ ଦେଖିଥିଲି, କିନ୍ତୁ ଜାଣିନଥିଲି ୟା ନାଁ ରହଣି ବୋଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଖୋଳା ଷ୍ଟାର୍ଟ ହେଇଗଲା। ଆପଣମାନେ ବି ଗଛ ଦେଖିଥିବେ, ଲେକିନ୍ ଆପଣମାନେ ଜାଣିନଥିବେ ଯେ ଏଇ ଗଛଟା ମଳକଣ୍ଠ ପାଇଁ ଲାଗେ। ଏହା ସହିତ ଆମର ଯେମିତି ଔଷଧ ଖାଇଲେ ଆଣ୍ଟିବାୟୋଟିକ୍ ଲାଗିଥାଏ, ସେମିତି ଆଣ୍ଟିବାୟୋଟିକ୍ ନିହାତି ଦେବାକୁ ପଡ଼ିବ।
ମାନେ କଥାଟାକୁ କହୁଛୁ ଆଣ୍ଟିବାୟୋଟିକ୍ ବୋଲି, କିନ୍ତୁ ୟା ସହିତ ଆଣ୍ଟିବାୟୋଟିକ୍ ନୁହଁ, ତା ସହିତ ଆହୁରି କିଛି ଜିନିଷ ମିଶ୍ରଣ ହେଲେ ଯାଇକି ଇଏ କାମ କରିବ। ସେମିତି ଖାଇଦେଲେ ଚେରଟା ସେ କାମ କରିବନି। ଦେଖିପାରୁଥିବେ। ବି ମଳକଣ୍ଠ ରୋଗୀବାଲା ଅଛନ୍ତି, କେବେ ସେମିତି ଆଣିକି ନିଜେ ତିଆରି କରି ଖାଇପାରିବେନି। ମୁଁ ସ୍କ୍ରିନ୍ରେ ନମ୍ବର ସେୟାର କରିଦେବି, ଆପଣମାନେ ସେଇ ସ୍କ୍ରିନ୍ରେ ନେଇକି କଣ୍ଟାକ୍ଟ କରିକି ଆମର ବୈଦ୍ୟ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ସମ୍ପର୍କ ନେଇକି ଏ ଔଷଧଟା ଖାଇବେ। ସେମିତି ଖାଇବେନି, ନହେଲେ ସେମିତି କାମ କରିବନି। ନା ନା, ବତେଇ ଦେଇଛନ୍ତି ଭିଡ଼ିଓରେ, ଆମେ ଖାଇଦେଲେ ଭଲ ହେଇଯିବ ବୋଲି କହିବେ, କିନ୍ତୁ ସେମିତି ହେବନି। ତାଙ୍କ ସମ୍ପର୍କ ନେବ, ମୁଁ ସ୍କ୍ରିନ୍ରେ ସେ ଦେଇଦେବି ତାଙ୍କର ନମ୍ବର ଡେସ୍କ୍ରିପସନ୍ରେ। କେମିତି ନିହାତି ଇଏ ଚେର, ଏ ଚାର ନେଇକରି ନିହାତି ଶୁଖେଇକି ବାଟିନା ସେବନ କଲେ ମଳକଣ୍ଠକ ରୋଗ ଭଲ ହେବ। ଦେଖିପାରୁଥିବେ, ସେଇ ନମ୍ବରକୁ କଣ୍ଟାକ୍ଟ କରିକିରି ଖାଇବେ। ଆଉ ଗୋଟେ ଗଛ ଦେଖିବା ପାଇଁ ଆମକୁ କହୁଛନ୍ତି। ଏଇ ସେଇ ଗଛଟା କ'ଣ, ସେ କାମ କ'ଣ ଲାଗିବ, ସେ ତାର ଭ୍ୟାଲୁ କ'ଣ, ଆଉ କେଉଁଥି କାରଣ ନେଇକି ସେ ଲାଗିବ, କେଉଁ ଔଷଧୀୟ ପାଇଁ ସେ କାମ କରିବ, ସେ ବତେଇବେ ଗଛଟାକୁ ଦେଖିଲା ପରେ। ଆମକୁ ଦେଖେଇବେ ବୋଲି କହୁଛନ୍ତି, ସେ ଔଷଧୀୟ ବି କାମ ଲାଗିବ ସେଇ ଗଛ। ଏଇଟା ଆମେ ଦେଇକି ଯାଉଛୁ। ସେଇଟା ଯେଉଁ ବାଟେ ଆସିଥିଲୁ ସେଠୁ ଆହୁରି 100 ମିଟର ଖଣ୍ଡେ ହେବ ଆଗକୁ। ଭିଡ଼ିଓଟାକୁ ସ୍କିପ୍ କରିବନି। ଗୋଟେ ଗୋଟେ ଔଷଧ ଆପଣଙ୍କୁ ଦେଖୁଛି, ସେଇ ଔଷଧୀୟ କାମରେ ଲାଗିବ। ଯଦି ଆପଣଙ୍କର ବି ଖରାପ ହୋଇନଥିବ, ଯଦି ବନ୍ଧୁବାନ୍ଧବ ଆପଣଙ୍କର କାହାର ଯଦି ଖରାପ ହେଇଥିବ ହେଲେ ତଥାପି ସେଇଟା କାମରେ ଲାଗିପାରିବ। ଆମ ଜଙ୍ଗଲରେ ଗୋଟିଏ ହିଁ ତାଳ କାଠ ଅଛି। ଇଏ ଆମ ରହଣି ଗଛ। ଏଇଟା ଆପଣ ଜୁମ୍ କରିକି ଦେଖେଇ ଦେଉଛି। ଇଏ ରହଣି ଗଛ କେଡ଼େ ବଡ଼ ହେଇଗଲାଣି ଗଛଟା। ସେଇଟା ଆମ ଆପଣମାନଙ୍କୁ ଦେଖିଥିଲି ଛୋଟ ରହଣି ଗଛ, ଇଏ କିନ୍ତୁ କେବେ ବହୁତ ବଡ଼ ଜଣାପଡ଼ୁଛି। ଏ ଦେଖନ୍ତୁ ଜଙ୍ଗଲ, ସେଠି ସୂର୍ଯ୍ୟ, ଏଇ ସାଇଡ଼ରେ ସବୁ ଚାଷ କରାଯାଏ। ଏ ସନ୍ଧ୍ୟାବେଳେ ଆସିବା ପାଇଁ ବି ବହୁତ ଭୟ ଲାଗିବ, କାହିଁକିନା ହାତୀ, ଗୋଟିଏ ହାତୀ ଏଠି ବୁଲୁଛି ନା, ସେଥିପାଇଁ ବହୁତ ଭୟ ଲାଗୁଛି।
ହେଉଛି ଭାଲୁଖୁଣିଆ ଗଛ। ଆଉ ଏଇ ତାର ପଞ୍ଚାଙ୍ଗ, ତାର ଚେର, ପତ୍ର, ଫୁଲ, ଫଳ ସବୁ ତାକୁ ବାଟିକି ପେଷ୍ଟ କରିକି ମାନେ ମା ମାନଙ୍କର ଥନହରା ହେଲେ ମାନେ ତାକୁ ଲେପ ଦେଲେ ଭଲ ହୁଏ। ଆଉ ଚର୍ମଗତୀୟ ରୋଗ, କାଛୁ କୁଣ୍ଡିଆ, ବଥ ଏମିତି ରୋଗମାନଙ୍କରେ ତାକୁ ଲଗେଇଲେ ପେଷ୍ଟ କରିକି ଆରୋଗ୍ୟ ହୁଏ।
ଏଇ ଦେଖନ୍ତୁ, ପହଞ୍ଚିଗଲୁ ଆମେ ସେଇ ଜାଗାକୁ। ଗଛରେ ସବୁ ଯେଉଁ ରୋଗ ଏବେ କହିଲେ, ଏଇ ଗଛରେ ଯେଉଁ ଦେଖୁଛନ୍ତି ଫୁଲଗୁଡ଼ା ସବୁ କାମ କରିବ?
ହଁ, ସବୁ।
ତା ସହିତ କିଛି ମିଶ୍ରଣ ହବନି ଔଷଧ?
କିଛି ମିଶ୍ରଣ ନ କରି ଖାଲି ତେଲରେ ତେଲ ମିଶେଇ ତାକୁ ପେଷ୍ଟ କରିଲେ ସେଟା ଲଗେଇବା ପାଇଁ ସୁବିଧା ପାଇଁ ତେଲ ଟିକେ ଲଗେଇବେ, ତେଲ ଦେଇକି ତାକୁ ପେଷ୍ଟ ବନେଇବେ, ତ ଲେପ ଦେବେ ଥନହରା ପାଇଁ ଆଉ କାଛୁ କୁଣ୍ଡିଆ ପାଇଁ ତାକୁ ଲଗେଇଲେ କାଛୁ କୁଣ୍ଡିଆ ଭଲ ହୁଏ।
ଦେଖିପାରୁଥିବେ ସେଇ ଗଛଟାକୁ କ'ଣ କ'ଣ ଔଷଧ କହିଲେ ଆପଣମାନଙ୍କୁ ଦେଖିପାରୁଥିବେ। ଏମିତି ସେଇ ଗଛଟାକୁ ଯଦି ଦେଖିପାରୁଥିବେ, କେବେ ଯଦି ଦେଖିଥିବେ ବି, ଏମିତି ଫୁଲ ହୁଏ କିଲୋରେ। ଆପଣମାନଙ୍କୁ ଦେଖେଇ ଦେଉଛି, ଭିତରେ ସେମିତି ଫୁଲ ହେବ। ଆଉ ଏଇ ଗଛଟା ଟୋଟାଲ ଗଛଟା ତା ଚେର ମୂଳ ଯେତେ ଯେତେ ଅଙ୍ଗ ବି ଅଛି ସବୁ ନେଇକି ପେଷ୍ଟ କରିବ ତେଲ ସହିତ ବାଟିକି, ଏବଂ ଯେ ଯେଉଁ ଔଷଧ ଏବେ କହିଲେ ସେଇଟାକୁ ୟୁଜ୍ କଲେ ସେ ନିହାତି କାମ କରିବ। ଆଉ କ'ଣ ବାଇଟ୍ ଦେବାକୁ ଚାହୁଁଛନ୍ତି?
କିଛି ନୁହେଁ, ଏଇ ପଞ୍ଚାଙ୍ଗକୁ ତାର ଚେର, ମୂଳ, ପତ୍ର ସବୁ ତାକୁ ବାଟିକି ପେଷ୍ଟ ବନେଇବେ ତେଲରେ ଦେଇକି, ତେଲ ଦେଇକି ଲେପ ଦେଲେ ଥନ ମା ମାନଙ୍କର ଥନହରା ପାଇଁ ଲେପ କରିବେ ବା କାଛୁ କୁଣ୍ଡିଆ, ବ୍ରଣ ଭଳି ଚର୍ମାଗତ ରୋଗ ପାଇଁ ସେଟାକୁ ଲଗେଇଲେ, ଦେହରେ ଲଗେଇଲେ ନିଶ୍ଚିନ୍ତ ଭାବରେ ଭଲ ହେବ ରୋଗ ଗୁଡ଼ାକ।
ଦେଖିପାରିଲେ କି ଦୁଇଟା ଗଛ ଆପଣମାନଙ୍କୁ ଦେଖେଇଲି, କ'ଣ କ'ଣ କାମରେ ସେ ଲାଗିବ, ଆପଣମାନଙ୍କୁ ବି ସେଇଟା ସହଯୋଗ ବତେଇ ବି ଦେଲେ କ'ଣ କ'ଣ କାମରେ ଲାଗିବ, କ'ଣ ସହିତ ମିଶ୍ରଣ କଲେ ଖାଇବା ପାଇଁ ଭଲ ଲାଗିବ ବୋଲି ଆପଣଙ୍କୁ ସମସ୍ତେ କହିଥିଲେ। କ'ଣ ରହଣି ଗୋଟେ ଫାଷ୍ଟ ସିଏ ଥିଲା, ଏବେ ଏଇଟା ଯେଉଁଟା ଆସିଛୁ ଆମେ ଏଇ ଗଛ ବି ଆପଣ ଭାଲୁକୁଣି ଇଏ ବି ଆପଣମାନଙ୍କୁ ଦେଖେଇଲୁ। ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯିଏ ବି ଆପଣଙ୍କର ବନ୍ଧୁବାନ୍ଧବ ଯଦି ବି ଯିଏ ବି ଖରାପ ଯଦି କ'ଣ ରୋଗ ନାଇଁ ଥିବେ, ମୁଁ ସ୍କ୍ରିନ୍ରେ ତାଙ୍କର ନମ୍ବର, ବୈଦ୍ୟଙ୍କର ନମ୍ବର ଦେଇଦେବି, ତାଙ୍କ ସହିତ ସମ୍ପର୍କ କରିକିରି ତୁମେ ଆସିପାରିବେ। ରହିଲି, ଜୟ ଜଗନ୍ନାଥ।
ରିଟର୍ନ ହେଇଗଲୁ ଏବେ। ସେଇଠି ଥିଲା ଗଛ, ଏଇଟା ସୂର୍ଯ୍ୟ ରହିଲାଣି। ଏଇଟା ଆମ ଜଙ୍ଗଲ। ଏବେ ଆଉ ଜଙ୍ଗଲରେ ହିଁ ଗଛ ନାହିଁ। ଆମେ ରିଟର୍ନ ଏବେ ନେଉଛୁ।
ଛୋଟ ଛୋଟ ଗଛ ଅଛି ଆଉ।
ତଥାପି ଏଇଠି ହାତୀ ପ୍ରବଳ ରହୁଛନ୍ତି। ଗୋଟେ ନା ଦୁଇଟା ହାତୀ ବୋଲି କହୁଛନ୍ତି, ଦନ୍ତା ହାତୀ। ତାଙ୍କୁ ତ ଦେଖିଲେ ଭୟ ଲାଗେ।